ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ନବରଙ୍ଗପୁର ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ।
ଆମର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କର ଲେଭେଲ୍ 4ରୁ ଲେଭେଲ୍ 9 ପାଇଁ ଆମେ ଦାବି କରୁଛୁ। ଦୀର୍ଘ 40 ଦିନ ହେଲା ଆମେ ସରକାରଙ୍କୁ ଅବଗତ କରିଛୁ। ବିଭିନ୍ନ ଜିଲ୍ଲାପାଳ ମାଧ୍ୟମରେ ଆମେ ଚରମପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆଜି 42 ଦିନ ଅତିକ୍ରମ କଲାଣି, ସରକାରଙ୍କ ପାଖରେ କୌଣସି ପ୍ରତିକ୍ରିୟା ନାହିଁ। ସେଥିପାଇଁ ବାଧ୍ୟ ହେଇ ଆମେ ଆଜି ସମୁହ ଛୁଟିରେ ଯାଉଛୁ। ଆଉ ଆମେ ଜାଣିଛୁ ସରକାରଙ୍କର ବହୁତ ଅସୁବିଧା ହେବ, ତା ଛଡ଼ା ଜନସାଧାରଣଙ୍କର ମଧ୍ୟ ଅସୁବିଧା ହେବ। ଆମେ ଜନସାଧାରଣଙ୍କୁ କ୍ଷମା ମାଗି ଦେଉଛୁ ଯେ ସେମାନଙ୍କର ଯେଉଁ ଅସୁବିଧା ଭୋଗ କରିବେ, ସେଇଟା ପାଇଁ ଆମେ କ୍ଷମା ମାଗି ଦେଉଛୁ। ଆଉ ଏ ଅସୁବିଧା ପାଇଁ ବିଶେଷ କରି ସରକାର ଦାୟୀ ରହିବେ।
କେତେ ଦିନ ଛୁଟି ରହିବେ ଆଉ କ'ଣ?
ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ରହିବୁ। କେବଳ ଏଇଟା ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ନାହିଁ, ସାରା ଓଡ଼ିଶାର 30,000 ଜିଲ୍ଲାସ୍ତରୀୟ ଅମଲାମାନେ ସେମାନଙ୍କର ଦାବି ହାସଲ କରିବା ପାଇଁ ଆଜି ବିଭିନ୍ନ ଅଫିସରେ, କାର୍ଯ୍ୟାଳୟରେ ନିଜର ଦାବି ହାସଲ କରିବା ପାଇଁ ସମୂହ ଛୁଟିରେ ଯାଇଛନ୍ତି।
ଲୋକେ ହଇରାଣ ହେବେ ଆଗରୁ।
ଲୋକେ ହଇରାଣ ହେବେ, ଲୋକେ ଜନସାଧାରଣ ହଇରାଣ ହେବେ ବୋଲି ଭାବିକି ଆମେ ଜାଣିକି 40 ଦିନ ପୂର୍ବରୁ ଆମକୁ ସରକାରଙ୍କୁ ଜଣାଇ ଦେଇଥିଲୁ। 40 ଦିନ ହେଲାଣି, ଆମକୁ ସରକାର କିଛି ମଧ୍ୟ ପ୍ରତ୍ୟାଳାପ କରିନାହାନ୍ତି, ଆଲୋଚନା ପାଇଁ ଆମକୁ ନିମନ୍ତ୍ରଣ କରିନାହାନ୍ତି। ଆମେ ବାଧ୍ୟ ହେଉଛୁ। ଆମର ଖୁସିରେ ଆମେ ଆନ୍ଦୋଳନ କରୁନାହୁଁ। ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆମେ ଚାହୁଁନାହୁଁ। ଆମେ କ୍ଷମା ମାଗି ଦେଉଛୁ ପୁଣି ଥରେ ଜନସାଧାରଣଙ୍କୁ। ଆମ ଦାବି, ଦୀର୍ଘ ଦିନର ଦାବି, ପୁରା ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ବାଧ୍ୟ ହେଇକି ଆଜି ଯାଉଛୁ।
ଏମିତି କ'ଣ ତ୍ରୁଟି ରହିଛି ଯାହାକୁ ସରକାର ଆପଣଙ୍କ ସହିତ ଆଲୋଚନା ବି କରୁନାହାନ୍ତି?
ତ୍ରୁଟି କ'ଣ ଆମର ରହିଛି, ସରକାର ଆମ ସାଙ୍ଗେ କ'ଣ ପାଇଁ ଆଲୋଚନା କରୁନାହାନ୍ତି, ସେଇଟା ଆମେ ଜାଣିନାହୁଁ। କିନ୍ତୁ 2017 ମସିହା ଠାରୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେବା ସତ୍ତ୍ୱେ ସରକାର ଆମକୁ ମେଟ୍ରିକ୍ ଦରମା ହିଁ ଦେଉଛନ୍ତି। ଆଉ ଗୋଟେ କ୍ଲାସ୍ 4 ଏମ୍ପ୍ଲୟିଜ୍ ଚପରାଶି ଠାରୁ ଆମର ଦରମା ମାତ୍ର 125 ଟଙ୍କା ଅଧିକ, ଆଉ ଗୋଟେ ଅଫିସର ଠାରୁ ଦାୟିତ୍ୱ ଆମର ଅଧିକା। ଚପରାଶି ଠାରୁ 125 ଟଙ୍କା ଦରମା ଆମର ଅଧିକ, ଆଉ ଅଫିସର ଠାରୁ ଆମର ଦାୟିତ୍ୱ ବହୁତ।
ଓଡ଼ିଶା ରାଜ୍ୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଏମ୍ ବାଲକୃଷ୍ଣ ରାଓ ଜିନ୍ଦାବାଦ। କୈଳାସ ଦାସ ଜିନ୍ଦାବାଦ। ତିରୁପତି ବାଲାସ ଜିନ୍ଦାବାଦ। ଏମ୍ ବାଲକୃଷ୍ଣ ରାଓ ଜିନ୍ଦାବାଦ। କୈଳାସ।